ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଟିଙ୍କି ଅଫିସିଆଲ 29କୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏମିତି ତିନୋଟି ଜିନିଷ ଅଛି ଯାହାକି ନିଜ ସ୍ୱାମୀ କହିଲେ ମଧ୍ୟ ବିବାହିତ ମହିଳାମାନେ କେବେ ପିନ୍ଧିବା ଉଚିତ ନୁହେଁ, ନଚେତ୍ ଆପଣ ନିଜ ସ୍ୱାମୀଙ୍କ ମୃତ୍ୟୁର କାରଣ ହୋଇପାରନ୍ତି। ଆଜିର ଆଧୁନିକ ଯୁଗରେ ବିବାହିତ ମହିଳାମାନେ ନିଜକୁ ସୁସଜ୍ଜିତ ଓ ସୁନ୍ଦର କରିବା ପାଇଁ ଅନେକ ଏମିତି ଜିନିଷ ପିନ୍ଧିଥାନ୍ତି, ଯେଉଁ ଜିନିଷକୁ ପିନ୍ଧିବା ଉଚିତ ନୁହେଁ। ଏହିସବୁ ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଏହା ଆପଣଙ୍କ ପାରିବାରିକ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି କରିଥାଏ। ଆପଣଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ତେଣୁ ଏହି ତିନୋଟି ଜିନିଷ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ ଯାହା ମହିଳାମାନେ କେବେ ପିନ୍ଧିବା ଉଚିତ ନୁହେଁ, ଅନ୍ୟଥା ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ କ'ଣ। ପ୍ରଥମ ଜିନିଷ ହେଲା ଧଳା ବସ୍ତ୍ର। ଆମ ହିନ୍ଦୁ ଧର୍ମରେ ଓ ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ କେବେ ମଧ୍ୟ ଶୁଦ୍ଧ ଧଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଶଙ୍ଖା ସିନ୍ଦୁରକୁ କ୍ଷତି ପହଞ୍ଚିପାରେ। ଆଜିର ଏହି ଫ୍ୟାସନ୍ ଯୁଗରେ ମହିଳାମାନେ ନିଜ ଫ୍ୟାସନ୍ ପାଇଁ, ନିଜର ସୁନ୍ଦରତା ପାଇଁ ବିବାହିତ ମହିଳାମାନେ ଏପରି ଅନେକ କିଛି ଜିନିଷ ପିନ୍ଧିଥାନ୍ତି ଯାହା ଚିନ୍ତା କରିବା ମଧ୍ୟ ପାପ ସହିତ ସମାନ ଏବଂ ଯାହାକୁ ବିବାହିତ ମହିଳାମାନେ ପିନ୍ଧିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ କେବେ ମଧ୍ୟ ଶୁଦ୍ଧ ଧଳା ରଙ୍ଗର ଶାଢ଼ୀ କିମ୍ବା ସୁଟ୍ ପିନ୍ଧିବା ଉଚିତ ନୁହେଁ। ଏହାର ପରିଣାମରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ପଡ଼ିପାରେ, ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଧଳା ରଙ୍ଗର ଶାଢ଼ୀ ପ୍ରାୟତଃ ବିଧବା ମହିଳାମାନେ ପିନ୍ଧିଥାନ୍ତି। ଏମିତିରେ ସ୍ୱାମୀଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଆପଣ ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଏପରି ପୋଷାକ ପିନ୍ଧନ୍ତୁ ଯେଉଁ ପୋଷାକରେ ଧଳା ରଙ୍ଗ ସହିତ ଅନ୍ୟ କିଛି ରଙ୍ଗ ମଧ୍ୟ ରହିଥିବ, କିନ୍ତୁ କେବେ ବି ଶୁଦ୍ଧ ଧଳା ପୋଷାକ ପିନ୍ଧନ୍ତୁ ନାହିଁ। କିନ୍ତୁ କୁଆଁରୀ ଝିଅମାନେ ଧଳା ବସ୍ତ୍ର ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଜିନିଷ ହେଉଛି ସୁନା ଧାତୁ। ଆଜିକାଲିର ଯୁଗରେ ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଅନେକ ଥର ମହିଳାମାନେ ପାଦରେ ସୁନା ପାଉଁଜି ଏବଂ ପାଦ ଆଙ୍ଗୁଠିରେ ସୁନାର ଝୁଣ୍ଟିଆ ପିନ୍ଧିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। ସୁନାରେ ନିର୍ମିତ ଜିନିଷ ପାଦରେ ପିନ୍ଧିବା ପ୍ରଭୁ କୁବେରଙ୍କ ପ୍ରତି ଅପମାନ ହୋଇଥାଏ ଏବଂ ଏହା ସହିତ ନିଜ ପରିବାର ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ନିଜ ନିଜ ଭିତରେ ବାଦ ବିବାଦ ହୋଇପାରେ। ଏଭଳି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ କେବେ ବି ପାଦରେ ସୁନାରେ ନିର୍ମିତ ଜିନିଷ ପିନ୍ଧନ୍ତୁ ନାହିଁ। ଏହା ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଅଶୁଭ ହୋଇଥାଏ। ତୃତୀୟ ଜିନିଷ ହେଲା ସିନ୍ଦୁର ଏବଂ ମଙ୍ଗଳସୂତ୍ର। ସିନ୍ଦୁର ଏବଂ ମଙ୍ଗଳସୂତ୍ର ବିବାହିତ ମହିଳାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ସିନ୍ଦୁର ଏବଂ ମଙ୍ଗଳସୂତ୍ର ବିନା ବିବାହ ଅସମ୍ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ମହିଳାମାନଙ୍କ ପାଇଁ ସିନ୍ଦୁର ହେଉଛି ବିବାହର ସଂକେତ। ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘାୟୁ କାମନା ପାଇଁ ବିବାହିତ ମହିଳାମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ଅନେକ ମହିଳା ବିବାହ ପରେ ମଧ୍ୟ ସିନ୍ଦୁର ବ୍ୟବହାର କରନ୍ତି ନାହିଁ। ଏହା ଦୁନିଆର ସବୁଠାରୁ ବଡ଼ ପାପ ହୋଇଥାଏ ଏବଂ ସାମାଜିକ ଦୃଷ୍ଟିରୁ ମଧ୍ୟ ଏହା ଠିକ୍ ନୁହେଁ। ସେଥିପାଇଁ ମଥାରେ ସିନ୍ଦୁର ରହିବା ନିହାତି ଆବଶ୍ୟକ। ଠିକ୍ ସେମିତି ମଙ୍ଗଳସୂତ୍ରର ମଧ୍ୟ ବିବାହିତ ମହିଳାଙ୍କ ପାଇଁ ଅନେକ ମହତ୍ତ୍ୱ ରହିଛି। ମଙ୍ଗଳସୂତ୍ରରେ ସୁନା କିମ୍ବା ପିତ୍ତଳ ଲାଗିବା ଆବଶ୍ୟକ ନୁହେଁ।
ଯଦି ସୁନା ବା ପିତ୍ତଳ ନାହିଁ, ତେବେ ହଳଦିଆ ସୂତାରେ କଳା ମୋତି ରହିବା ନିହାତି ଆବଶ୍ୟକ। ଏମିତି ବିଶ୍ୱାସ କରାଯାଏ ଯେ ମଙ୍ଗଳସୂତ୍ରର ହଳଦିଆ ଅଂଶ ଦେବୀ ପାର୍ବତୀ ଏବଂ କଳା ଅଂଶ ଭଗବାନ ଶିବ ଶଙ୍କର। ଆପଣ ମଧ୍ୟ ଭଗବାନ ଶିବଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶିବଶଙ୍କର ନିଶ୍ଚୟ ଲେଖିବେ। ଶାସ୍ତ୍ର ଅନୁସାରେ ବିବାହ ପରେ ମଧ୍ୟ ଯେଉଁ ମହିଳା ମଙ୍ଗଳସୂତ୍ର ପିନ୍ଧନ୍ତି ନାହିଁ, ଏହା ମଧ୍ୟ ସବୁଠାରୁ ବଡ଼ ପାପ ହୋଇଥାଏ। ଏମିତିରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହୋଇପାରେ। ସେଥିପାଇଁ ବିବାହିତ ମହିଳାମାନଙ୍କୁ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ଯଦି ଆପଣଙ୍କର ମଙ୍ଗଳସୂତ୍ର ନାହିଁ, ତେବେ ଆପଣ ଅତି କମ୍ରେ ବେକରେ ଏକ କଳା ସୂତା ପିନ୍ଧିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।